ଫାଇନାଲ ପୁରା ଆସି ପହଞ୍ଚିଛି। ଆଉ ବାକି ସେମାନେ ସମସ୍ତେ ଏଠି ଛିଡ଼ା ହେଇଛି। ତ କିଏ କିଏ ଆସି ଆପଣଙ୍କୁ ତ କହିଥିଲି ଘରୁ ବାହାରିବ, ଦେଖିବି କିଏ କିଏ ଆସିଛି ବୋଲି। ତ ଚାଲନ୍ତୁ, ସେମାନଙ୍କୁ ଟିକେ ମୁଖ ଦର୍ଶନ କରିଦେବା। ଆମ ଦିଲ୍ଲୀ ଭାଇ କ'ଣ ଦେଖୁଛନ୍ତି, ମାନେ ଝିଅ ଫିଅ ତ ଚାହୁଁଛ, କ'ଣ ଲାଜ ଲାଗୁଛି। ଦିଲ୍ଲୀ ଭାଇ କହିଲା, ଆମର ତ ସେମିତି କି ଏମିତି ଗାର୍ଲଫ୍ରେଣ୍ଡ ନାହାନ୍ତି ଯେ ଗାର୍ଲଫ୍ରେଣ୍ଡ ନେଇକି ବୁଲେଇବା, ବୁଝିଲ? ଆଉ କେମିତି ଲାଗିଛି କୁହ, ଯାଇଥିଲ ଯେ?
ପୁରା ବଢିଆ ହେଇଛି।
ତମକୁ ମୁଁ ପଚାରିନି, ତମେ କହିବନି। ଆଉ ତମକୁ କେମିତି ଲାଗିଛି?
ବାଜିଲା ଢୋଲ ଶୁଭିଲା ଶଙ୍ଖ।
Hello everyone, welcome to my YouTube channel DK Collector Vlogs. ତାପରେ ଫେସବୁକ୍ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଲାଣି 3ଟା। ତ ବର୍ତ୍ତମାନ ଇଭିନିଂରେ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତ କୁଆଡ଼େ ଯିବି, କ'ଣ କରିବି, ଏଇ ବ୍ଲଗ୍ରେ ସମସ୍ତଙ୍କୁ ମୁଁ କହିବି। ତ ସମସ୍ତେ ବ୍ଲଗ୍ଟି ଦେଖନ୍ତୁ, ଲାଷ୍ଟରୁ ଫାଷ୍ଟ, ଫାଷ୍ଟ ଲାଷ୍ଟ ନିହାତି ଦେଖିବେ। ତ ଆଜି ଯାଉଛି ହେଉଛି ଆମର କୋଉଠି ଯିମା କହିଥିଲି ମା, ଟିକେ ମନେ ପକେଇ ଦିଅ ତମେ। ତ ଆଜି ବାଲିଆପାଳ ଯାଉଛେ, ମାନେ ଦୁର୍ଗା ପୂଜା ଦେଖି ଯିବା ପାଇଁ। ତ ସମସ୍ତଙ୍କୁ ହାପି ଦୁର୍ଗା ପୂଜାର ଶୁଭେଚ୍ଛା ଓ ଶୁଭକାମନା। ଏଠି ଆମର ମା ବସିଛି, ମା ଯିବେନି, ଯିବେ କହୁଥିଲେ, ଯେହେତୁ ମୋ ସାଙ୍ଗସାଥି ସବୁ ତ ଯାଉଛି ମୁଁ, ତ ମାଆକୁ ନେଇ ଯାଉନି। ମା ଯିବେ ନଙ୍ଗଳେଶ୍ୱରରେ, କାଲିକି ଯିବେ। ତ କାଲିକି ଗଲେ ସେ ବ୍ଲଗ୍ରେ ଆପଣ ଦେଖିବେ। ତ ଭାଇ ଆମର ସେଠି ବସିଛନ୍ତି। ଭାଇ, ହାଇ କହିଦିଅ ଟିକେ, ହାଇ। ତ ଭାଇ ଆମର ଏଠି ବସିଛନ୍ତି। ତ ବର୍ତ୍ତମାନ ମୁଁ ଯିବି, କିଏ କିଏ ଯିବ ଏ ଭିଡ଼ିଓରେ ସମସ୍ତଙ୍କୁ କହିବି। ତ ଯେଉଁଠି ଯିବି ମୁଁ ବର୍ତ୍ତମାନ, ଏଇଠୁ ଯିବି ଆମର କୋଉଠି କହିଥିଲି ମା କହୁ ତୁମକୁ, କିଛି ବି ମନେ ରହୁନି। କେମିତି ମାନେ ଏତେ ଯାଇକି ଏକ୍ସାଇଟ୍ ଅଛି ବ୍ଲଗ୍ ମାରିବା ପାଇଁ, କିଛି ମନେ ରହୁନି। ନା ନା, ବାଲିଆପାଳ ଯିବି। ସେ ଯେଉଁ ସାଙ୍ଗ ଗୁଡ଼ା କଥା କ'ଣ କହୁଥିଲି, କୋଟିଆ ଘର କୋଉଠି ସିଆଡ଼େ ଯଦି ଉଡ଼ା ହୋଇଥିଲା। ହଁ, ଆଗେ ଥିଲା ମାନେ ସାଙ୍ଗ ଗୋଟେ, ମାନେ ସାଙ୍ଗ ନୁହେଁ, ବଡ଼ ଭାଇ ଜଣେ ହେବ, ଯେହେତୁ ତାଙ୍କୁ ଇନଷ୍ଟାରେ ଜାଣିଥିଲି। ତ ସେ ବି ଯିବ, ତାଙ୍କ ଭଉଣୀ ଫଉଣୀ କ'ଣ ଯିବ। ମୁଁ ତାଙ୍କୁ ଆଜି କଲ୍ କରିଥିଲି, ମୁଁ କୋଉଠି ବୁଲିବା ପାଇଁ ଚାଲ ଦୁର୍ଗା ପୂଜାରେ। କହିଲା ଠିକ୍ ଅଛି, ବାହାରି ଆସ, କୋଉଠି ଯିବା। ଆଉ ତ ଆମର ଡିସିସନ୍ ହେଲା କି ଦୁର୍ଗା ପୂଜାରେ ଯିବା ଆମର ବାଲିଆପାଳ। ତ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ ମାରିଦେଲି। ମା ବର୍ତ୍ତମାନ ବସିଛନ୍ତି। ତ ବର୍ତ୍ତମାନ ବାହାରି ଯିବା, ସେଠି ଗଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। କିଏ କିଏ ଯିବ ସେଠି ଗଲେ ମିଟ୍ ହେବ, ଆପଣମାନେ ଦେଖିବେ। ତ ଯିବା ତମେ ତ ଯିବା, ତମେ ରୁହ, ଭାଇ ଆସୁଛି। ଓକେ। ତ ବର୍ତ୍ତମାନ ଏଠି ଆମର ବାଇକ୍ ପୁରା ରେଡ଼ି, ଯିବୁ ତ? ହଁ, ସେ ଯିବ। ତ ବର୍ତ୍ତମାନ ଚାଲନ୍ତୁ, ସେଠି ଗଲେ ସମସ୍ତେ ଦେଖା ହେବ, ତାପରେ ବାହାରି ଯିବା। ଏମିତିରେ ଟାଇମ୍ ବହୁତ ହେଇସାରିଲାଣି, ସନ୍ଧ୍ୟା ହେଇଯିବ ମା ଆସିବା ପାଇଁ, ହେଲା କି? ବୁଝିଲ? ହଉ ଭାଇ, ଚାଲ, ସେଠି ଗଲେ ଦେଖା ହେବ। ଆଉ ସୋ ଗାଇସ୍, ଫାଇନାଲ୍ ପୁରା ଆସି ପହଞ୍ଚିଛି। ଆଉ ବାକି ସେମାନେ ସମସ୍ତେ ଏଠି ଛିଡ଼ା ହେଇଛି। ତ କିଏ କିଏ ଆସି ଆପଣଙ୍କୁ ତ କହିଥିଲି ଘରୁ ବାହାରିବ, ଦେଖିବି କିଏ କିଏ ଆସିଛି ବୋଲି। ତ ଚାଲନ୍ତୁ, ସେମାନଙ୍କୁ ଟିକେ ମୁଖ ଦର୍ଶନ କରିଦେବା, ତାପରେ ବାହାରି ଯିବା। ସେପଟେ ଦେଖିବେ ଆମର ପ୍ରମୋଦ ଭାଇ, ହାଇ କହିଦିଅ ଟିକେ। ତ ସେପଟେ ଆମର ଭାଇ ରହିଲେ। ଭାଇ, ତୋ ନାଁ ଟିକେ କ'ଣ କୁହ ଟିକେ। ତ ଏପଟେ ଆମର ରହିଲା ଆମର ତୁଳସୀ ଦିଦି, ତା ସହିତ ତାଙ୍କର ଛୋଟ ସିଷ୍ଟର। ତମ ଲାଜ କରନି ୟାର।
ଲାଜ ପରା ଝିଅର ଗହଣା।
ମାନେ ବ୍ଲଗ୍ ମାନେ ଲଙ୍ଗ କରିବା ଆଗରୁ ତ କହିଦେଉଛି, ଏହା ହେଉଛି ଆମର ଇନଷ୍ଟାଗ୍ରାମରେ ଆମର ଚିହ୍ନା ଜଣା ଥିଲା। ତାପରେ ତାଙ୍କ ଭାଇ ସିଏ ଦେଖିପାରୁଥିବେ, ତାଙ୍କ ଭାଇ ସିଏ, ମାନେ ସମସ୍ତଙ୍କର ଭାଇ। ତ ବର୍ତ୍ତମାନ ବାହାରି ଯିବା, ଯିବା ତ ସମସ୍ତେ ଟିକେ ହାଇ କହିଦିଅ। ଲାଜ କର, ଲାଜ କର, ତମେ ଆସୁନ ତ। ହଁ, କୁହ କୁହ। ତ ବର୍ତ୍ତମାନ ବାହାରି ଯିବା। ଆମର ଭାଇ ତାଙ୍କର ବର୍ତ୍ତମାନ ବ୍ଲଗ୍ ଚାଲିଛି। ହଁ, ଚଲାଅ ଚଲାଅ। ତ ଫ୍ରେଣ୍ଡ, ସମସ୍ତଙ୍କୁ ତ ଦେଖେଇଦେଲି, ଏବେ ବାହାରି ଯିବା। ଏମିତିରେ ବି ଟାଇମ୍ ବହୁତ ହେଇସାରିଲାନି। ତ ବର୍ତ୍ତମାନ ବାହାରି ଯିବା। ଗଲା ପରେ ଏଠି କେମିତି କ'ଣ ମାହୋଲ ଟିକେ ଗରମ ଅଛି ଦେଖିବା। ତ ସମସ୍ତେ ଏ ଭାଇଙ୍କର ମାନେ ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। ଭାଇ, ଯିବା ତ? ତମେ ବ୍ଲଗ୍ କରନି ହେଲା, ଖରା ଯୋଉ ରେଟ୍ରେ ହଉଛି, ମୁଁ ଝାଳ ବୁଡ଼ିଗଲାଣି। ତ ବର୍ତ୍ତମାନ ମାନେ ତ ମଜା କରୁଛ ଖତରନାକ ଭଳିଆ। ହଉ ଏ ଚାଲ, ସେଠିକି ଗଲେ ଦେଖା ହବ। ଆଜି ମାହୋଲ ପୁରା ଗରମ ହବ, ଚାଲ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ମାନେ ବାଲିଆପାଳ ମନ୍ଦିର ପାଖରେ। ଦେଖିପାରୁଥିବେ, ଏ ସାଇଡ଼ରେ ଆମର ବାଲିଆପାଳ ମନ୍ଦିର। ତାପରେ ଆମର ଭାଇର ବ୍ଲଗ୍ ଚାଲିଛି। ତ ଏମାନେ ତ ଆସିକିନା ଚୁଟି ଫୁଟି କାଇଁ ସଜାଡ଼ିଲେନି। ତ ଏମିତିରେ ବି ସଙ୍ଗ ବାଜୁଛି, ଶୁଭି ନପାରେ, ସେଥିପାଇଁ ଆଡ଼ଜଷ୍ଟ କରିନେବେ ଟିକେ ଭଏସଟାକୁ। ତାପରେ ଏପଟେ ଆମର ଭାଇ, ତୁମ ନାଁ ଟିକେ କୁହ, ଯେହେତୁ ବ୍ଲଗ୍ ଷ୍ଟାର୍ଟ କହିନଥିଲ, ନାଁଟା ଟିକେ କହିଦିଅ। ଭାଇଙ୍କ ନାଁ ଦିଲ୍ଲୀପ। ତାପରେ ବର୍ତ୍ତମାନ ତ ଆସି ଆମେ ପହଞ୍ଚିଲେ, ଭାଇଙ୍କ ତ ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି ଏପଟେ। ଆଉ ସେମାନେ ଆରେ ତୁଳସୀ ଦିଦି ବ୍ଲଗ୍ କରୁଛ ନା କ'ଣ? ଦେଖନ୍ତୁ, ଏଥିରେ ବି ସେମ୍ ସେମ୍ ଡ୍ରେସ୍ ଅଛି, ହେଲା କି? ପୁରା ଖତରନାକ ଲାଗୁଛି। ତ ଆମ ପିଲା, ଆମ ପିଲା ନୁହଁ। ଆମେ ଯେହେତୁ ଆସିଲୁ ଦୁର୍ଗା ପୂଜା ମାନେ ଦେଖିବା ପାଇଁ ବାଲିଆପାଳକୁ, ତାପରେ ଯେହେତୁ ଆମେ ଭାବିଲୁ କି ମାନେ ମନ୍ଦିର ଟିକେ ଦର୍ଶନ କରିଦେବା। ତ ଭାଇମାନେ ସମସ୍ତେ ତାର ତାଙ୍କର ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। ତାପରେ ଆପଣ ଏ ତ ଲାଜ କାହିଁ କରୁଛ? ଲାଜ କରି କିଛି ନାହିଁ ଏଥିରେ। ତ ବାକି ଚାଲ ଭିତରକୁ। ତ ବାକି ଏଠି ଆମର ଚପଲ ଏଠି ଖୋଲିଦେବା, ତାପରେ ଭିତରକୁ ଯିବା। ଆଉ ତ ଗାଇ ସେଇଠି ଦେଖନ୍ତୁ, ମୋର ଚପଲ ରହିଲା, ଚପଲ ରହିଲା। ତାପରେ ଏମାନେ ଚାଲିଛନ୍ତି, ଚାଲ। କ'ଣ ହେଲା?
ଗୋଡ଼ଟା ଟିକେ।
ଓ, ତମ ଗୋଡ଼ ଧୋଇନ? ସରି, ମୁଁ ବି ତ ଧୋଇନି। ଚାଲ ଚାଲ। ତ ଗାଇଜ, ଏପଟେ ଆମର ତୁଳସୀ ଦିଦି ଜାଣି ମୁହଁ ଫୁଁଥିଲେ, ଜାଣି ପାନ ଫାନ ତମେ ଖାଇଦେଲ, ମୁହଁ ଫୁଁ ଧୋଇ ସାରିଲନି ନାହିଁ।
गजब बेइज्जती है।
ଏମିତିରେ ବି ଯେହେତୁ ଭିତରେ ଏଣ୍ଟ୍ରି ନାହିଁ କ୍ୟାମେରା, ତ ସେଥିପାଇଁ ଆମେ ବୁଲାବୁଲି କରିସାରେ ତାପରେ ଆପଣଙ୍କ ସହ ଦେଖା ହେବ। ତ ବର୍ତ୍ତମାନ ବାହାରେ ପଟେ ମୁଁ ଅଛି, ତ ସେମାନେ ଯାଇଛନ୍ତି ବର୍ତ୍ତମାନ ଭିତରକୁ, ଦେଖିପାରୁଥିବେ। ତ ଆସିଲା ପରେ ବାହାରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ଆଉ ତ ଯାଉଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ବାହାର ପଟକୁ ଆସିଲୁ, ଯେହେତୁ ଭିତରେ ଅମେ ବି ନା, ତ ଯେହେତୁ ବାହାରେ ବର୍ତ୍ତମାନ ବ୍ଲଗ୍ଟି କଣ୍ଟିନ୍ୟୁ କରିଲି। ଆଉ ଯେହେତୁ ଭିତରେ ଗଲା ପରେ ମାନେ ସେଠି ମାନେ ଫଟୋ ଉଠିବା ପାଇଁ ନିଷେଧ ହେଲା କି ଯାହାକି ତ ପୁରା ଓଡ଼ିଆରେ କହୁଛି, ପୁରା ନିଷେଧ ଫଟୋ ଉଠିବା ପାଇଁ। ତ ଭାଇଙ୍କର ବ୍ଲଗ୍ଟା କଣ୍ଟିନ୍ୟୁ କରା ଲାଗି ଆଜି ବ୍ଲଗ୍ ମାଟା ଭଲ ହବ, ପବ୍ଲିକ୍ ରିଆକ୍ସନ୍ ବି ଭଲ ଆସିବ ଏମିତିରେ।
अभी मजा आएगा ना भिड़ो।
ତ ଏଠି ଆମର ସେ ଭାଇ ମାନେ କ'ଣ କଥା କହୁଛନ୍ତି, କଥା କ'ଣ?
चुप चुप चोरी चोरी।
ତ ସେଇଟା ରହିଲା ଆମର କାଳୀ ମନ୍ଦିର। ତ ଚାଲ ସେଠିକୁ ଯିବା। ଭାଇ, କହିଲ ଏଇଟା କ'ଣ ମନ୍ଦିରଟା, ଏଇ ମନ୍ଦିରଟା?
ବିମଳା ମାତାଙ୍କ ମନ୍ଦିର।
ବିମଳା, ମୁଁ କହିଲି କାଳୀ ମନ୍ଦିର କହିଦେଇଛି।
ये भगवान।
କି ଭଗବାନ, ମୁଁ ଠିକ ସେ ଦେଖିନଥିଲି ୟାର। ବିମଳା ମନ୍ଦିର। ତାପରେ ଦେଖିଲ ପୁରା ଖତରନାକ ଭିଉ ଆସୁଛି ୟାର, ଦେଖିଲ।
କିସ ହେଇଛି ମାନସି, କେତେ ଖୁସି ଅଛି ବୁଲତେ ଆସିଲୁ।
ବହୁତ ଦୁଃଖ, ତୁ ପଳେଇଯିବୁ।
ପରେ ଯାଇତେ ହବ, ଟିକେ ପରିସ୍ଥିତି ଖରାପ। ପରିସ୍ଥିତି ଅନ୍ଧାର।
ଏ ଭାଇ ଆମର କମେଡ଼ି ବହୁତ ମାନେ ବଢ଼ିଆ ଭାବରେ କରୁଛନ୍ତି। ଟିକେ କମେଡ଼ି କର, ନହେଲେ ଗାଇସ୍ ମାନେ ଦେଖିବା ପାଇଁ ବି ଇରିଟେଟ୍ ହେଇଯିବେ ଲାଗି। ତ କମେଡ଼ି ଟିକେ କର। ତ ଦେଖିଲ କେଉଁ ଭାବରେ ପୁରା ଖତରନାକ ସିନ୍ ଆସୁଛି ଦେଖ। ଏମିତିରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସିବାର, ତ କେବେ ମୁଁ ଆସିନଥିଲି। ଜାଣିଛ ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍?
ନା, ମୁଁ ଜାଣିନି ଭାଇ, ମୁଁ ଆସିଛି, ବହୁତ ଥର ଆସିଛି।
ତମକୁ ନ କହିଲେ ତମେ ଜାଣିବ କେମିତି ଯେ? Second, first.
ମୁଁ ଆସିଛି ଦି ତିନି ଥର, ତିନି ଚାରି ଥର ଆସିଛି।
ଏତିକି ଯାହା ମତେ ଭଲ ଲାଗୁଛି, ଯାଉ ତମ ସାର୍ଟ ମୋ ସାର୍ଟ ମ୍ୟାଚିଂ ହଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଲା କି ସଡୁ ଭାଇ। ଚାଲ, ପୁରା ଖତରନାକ କିନ୍ତୁ ଭିଉଟା ଅଛି ଦେଖ।
ଭାଇ, ତମ କ୍ୟାମେରାଟା ମସ୍ତ ଆସୁଛି ଯାହା ବି।
ମୋର ଏମିତି ମୋର ଏମିତି DSLR ନୁହେଁ ଯେ ମାନେ ଏତେ କ୍ୱାଲିଟି ଆସିବ, ବଟ୍ ନର୍ମାଲ।
ଭାଇ, ବାସ୍, ମୋ କ୍ୟାମେରା ବାସ୍ ଟିକେ ଚଳିବ।
ଚଳିବ ଚଳିବ, ଚଳିକି ଟିକେ ବଳିବ।
ଚଳିବ ଚଳିବ।
ଚଳିବ, ଚଳିକି ବି ବଳି ପାରିବ, କିଛି ଅସୁବିଧା ନାହିଁ। ଆଉ କିଛି କହୁଛି କୁହ। ଦେଖିଲ ଆମର ଦିଲ୍ଲୀ ଭାଇ କ'ଣ ଦେଖୁଛନ୍ତି, ମାନେ ଝିଅ ଫିଅ ତ ଚାହୁଁଛ, କଣ ଲାଜ ଲାଗୁଛି। ଦିଲ୍ଲୀ ଭାଇ କହିଲ, ଆମର ତ ସେମିତି କି ଏମିତି ଗାର୍ଲଫ୍ରେଣ୍ଡ ନାହାନ୍ତି ଯେ ଗାର୍ଲଫ୍ରେଣ୍ଡ ନେଇକି ବୁଲେଇବା, ବୁଝିଲ ନା? ଏତିକି ଯାହା ଦୁଃଖ ଲାଗୁଛି ମତେ ଲୋକ ତମକୁ ଦୁଃଖ ଲାଗୁଛି, ସତ ନା? Single life is the best, ସତ ନା ନାଇଁ କୁହ? ସେ ଭାଇ କହୁଛନ୍ତି ତ ଠାକୁରକୁ ଦର୍ଶନ କରିଦେବା।
ଅଧୁରା ରହିଯିବ। ପାଇଁ ସମସ୍ତଙ୍କୁ ସରି, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଦେଖେଇ ପାରିବିନି ଆଉ ସେଥିପାଇଁ ସମସ୍ତଙ୍କୁ ସରି।
ଆଜ୍ଞା, ତମେ ଯାହା କହିଲ ଆଉ ସେଇଟା ସତ ପକ୍କା।
ଭାଇ, ଲାଇଫରେ
ଲାଇଫରେ ଭାଇ ଦୁଃଖ ବି ଆସିବ, ସୁଖ ବି। ତମକୁ ଫାଷ୍ଟ ମୁଁ କହିଥିଲି, ଦୁଃଖ ସୁଖ ବି ଆସିବ, ତାକୁ ନେଇକି ଚଳିବା ପାଇଁ ପଡ଼ିବ। କ'ଣ କହିଲ? ମାୟା କହୁଛି ମତେ କିଏ ଚାହଁ, ସମସ୍ତେ ତମକୁ ତ ଚାହିଁଛି।
ନା ନା, ତମ କଥା।
ଏଇଟା କ'ଣ ମନ୍ଦିର କହିଲ?
ଅଲଗା କଥା।
ଭାଇ, ଏଇଟା କ'ଣ ମନ୍ଦିର କହିଲ?
ଅଲଗା କଥା କିସ?
ଏଇଟା କ'ଣ ମନ୍ଦିର କହିଲ?
ଏଇଟା ଲକ୍ଷ୍ମୀ ମାତାଙ୍କ ମନ୍ଦିର ବୋଧେ, ମୁଁ ଜାଣିନି ଠିକ ସେ, ତଥାପି ଲକ୍ଷ୍ମୀ ମାତାଙ୍କ ମନ୍ଦିର ବୋଧେ।
ତ ଗାଇସ୍, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ।
ଏଇଟା କିଏ କିଏ ଆସିଛନ୍ତି ଏଇଟା ମାନେ ଆଗରୁ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ ଏଇଟା କୋଉ ମନ୍ଦିର।
ଜାଣିଥିବେ।
ତ ଏଇ ମନ୍ଦିରଟା ନାଁ କଣ କମେଣ୍ଟରେ।
କହୁଛି ଯିଏ ଆସିଥିବେ, ହଁ, ଯିଏ ଆସିଥିବେ ସେ ଜାଣିଥିବ ନା।
ଦେଖନ୍ତୁ, ଏଇଟା ଆମ ମନ୍ଦିର, ଆପଣ ତ କେବେ ଦେଖିନଥିବେ।
ଏହା ପୁରା ଖତରନାକ ଦେଖ, ପୁରା ଜହ୍ନ ଦେଖାଯାଉଛି ଦେଖ। ୱାଓ, ବ୍ୟୁଟିଫୁଲ। ଦେଖିଲ, ତମର ଜହ୍ନ ଦେଖାଯାଉଛି ନା ନାଇଁ କୁହ?
ଆମ ତାରା ଦେଖାଯାଉଛି, ଆମ ତାରା ଦେଖାଯାଉଛି।
କିସ କହିଲା, କିସ କହିଲା?
ମୁଁ କହୁଛି ଜହ୍ନ ଦେଖାଯାଉଛି ନା ନାଇଁ କୁହ?
ଜହ୍ନଟା କି?
ଆମ ତାରା ଦେଖାଯାଉଛି।
ଜହ୍ନ ଆଲୁଅରେ ଡିବି ଲଗେ, ସେ ଗୀତଟା ନାଇଁ ନା?
ହଁ, ଜହ୍ନ ଦେଖାଯାଉଛି, 5x ଜୁମ୍ର ଜହ୍ନ ଦେଖାଯାଉଛି।
ଜହ୍ନ ମାରିଛି, ଜହ୍ନ ଦେଖାଯିବ ନା କିସ? ଜହ୍ନ ମାମୁଁ ଦେଖାଯିବ କି?
ପଳେଇ ଚାଲ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମନ୍ଦିର ପଟଟା ଫୁଲ୍ ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଆଉ ଭଲ ଲାଗୁଥିବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ପ୍ଲିଜ୍ ଲାଇକ୍ ନିହାତି କରିବେ। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 5:30, ଆଉ ବହୁତ ସମୟ ଏଠି ବୁଲାବୁଲି କଲେ। ତ ବର୍ତ୍ତମାନ ବାହାରି ଯିବା, ଯେଉଁଠି ପୂଜା ହେଉଛି, ଦୁର୍ଗା ଠାକୁର ପୂଜା ଚାଲିଛି, ତ ସେଇଠିକୁ ଯିବା। ସେଠି ଗଲା ପରେ କେମିତି କ'ଣ ମାହୋଲ ଅଛି ଆପଣମାନେ ଦେଖିବେ ନିହାତି। ତ ସେମାନେ ବାହାରି ଚାଲିଗଲେଣି, ଦେଖିପାରୁଥିବେ ଏଠି।
ତ ବାକି ମୁଁ ଅଛି, ଯେହେତୁ ରିଲ୍ସ ଫିଲ୍ସ ସେମାନଙ୍କର ଫଟୋ ଉଠେଇଦେଲି, ବଟ୍ ମୁଁ ତ କିଛି ଉଠେଇନି ଫଟୋ। ଯାହା ବି ଉଠେଇଛି ଆପଣମାନେ ନିହାତି ଦେଖିବେ। ତ ଭାଇ ତାଙ୍କର କ'ଣ ବ୍ଲଗ୍ ଚାଲିଛି ତ କଣ୍ଟିନ୍ୟୁ?
ହଁ, ଅଛି।
କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ। ତ ଏଠୁ ଯିବା ଆମେ ସେଇଠିକି, ତ ସେଇଠି ଯୋଉଠି ପୂଜା ହେଇଥିଲା।
ହଁ, ଯିବା।
ସେଇଠିକୁ ଯିବା। ସେଠି ଗଲା ପରେ କେମିତି କ'ଣ ହେଉଛି ଆପଣମାନେ ତ ଦେଖିବେ ନିହାତି। ଆଉ
ସାଙ୍ଗରେ ଦେଖିବେ, ଆମେ ଅଛୁ ସାଙ୍ଗରେ ଆଉ।
ସେମାନେ ଅଛି ସାଙ୍ଗରେ।
ହଁ, ସେମାନେ ବି ସାଙ୍ଗରେ ଅଛନ୍ତି। ସେମାନେ ଆଗୁଆ ପଳେଇଗଲେଣି ତାଙ୍କୁ।
ଆମ ପାଖରେ ବାଇକ୍ ଥାଏ, ସେମାନେ କେମିତି ଚାଲି ଚାଲି ଯିବେ ନା କ'ଣ? ଓକେ, ସେଠି ଗଲେ ଦେଖା ହବ ଡାଇରେକ୍ଟ। ଆଉ ଫାଇନାଲି ଆମେ ଆସିଗଲେ। ତ ଆଗରେ ପୂଜା ହେଉଛି, ତ ଆପଣମାନେ ଚାଲନ୍ତୁ। ଏମିତିରେ ବି ମାଇକ୍ ବାଜୁ କିଛି ଶୁଭି ପାରୁନଥିବ, ଟିକେ ଆଡ଼ଜଷ୍ଟ କରିନେବେ। ତ ସେମାନେ ଆଗରେ ଚାଲିଗଲେନି, ତ ଚାଲନ୍ତୁ ସେଠି ଯାଇକି ଦେଖା ହେବା। ତ ଚାଲ। ତ ଗାଇଜ୍, ଯେଉଁ ଭଳିଆ ହେଉଛି ଗାଇଜ୍, ସେଠି ଦେଖିଲ, ଆବେ ୟାର, ତ ଖତରନାକ ଭଳିଆ ହେଉଛି ୟାର। ତ ଗାଇଜ୍, ସବୁ ଭଲ ଥିଲା, ବଟ୍ ତ ଯେଉଁ ଭାବରେ ବି ମାଇକ୍ ବାଜୁଛି ଆର କିଛି ଶୁଭି ହେଉନି। କୋଉ ପଟେ? ସେଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଇପଟେ ଯିବା। ତ ସେଠି ଡେକୋରେସନ୍ କେମିତି ଭାବରେ ହେଇଛି ଆପଣଙ୍କୁ ସବୁ ଦେଖେଇବି। ତ ଚାଲ ଏବେ ଯିବା। ଆରେ ଭାଇ, ଆସ୍ତେ ରେ। ତ ଗାଇସ୍, ଦେଖିଲ କେତେ କ୍ୱାଲିଟି ହିଁ ଲାଗୁଛି, ଦେଖ ୟାର। ତ ଗାଇସ୍, ଆମର ତ ବବଲୁ ସାର୍ ଆସିଥାନ୍ତା, ଆହୁରି ମଜାକ ମସ୍ତି ଅଲଗା ପ୍ରକାର ହେଇଥାନ୍ତା। ତ ଆପଣମାନେ ତ ବବଲୁ ସାର୍ଙ୍କୁ ଖୋଜୁନାହାନ୍ତି, ସେଥିପାଇଁ ତାଙ୍କ କଥା ବି କିଛି କହୁନି, ସେ କେଉଁଠି ଅଛି, କ'ଣ କରୁଛି। ତ ଆପଣମାନେ ଯଦି ପଚାରିବେ କମେଣ୍ଟ ସେକ୍ସନରେ, ତାହେଲେ ମୁଁ ନିହାତି କହିବି ଆପଣଙ୍କୁ। ତ ଚାଲ, ସେ କଥା ଛାଡ଼। ତ ଏବେ ଯାହା ପାଇଁ ମାନେ ଆସିଥିଲି, ତ ସେଇଟା ଆପଣଙ୍କୁ ଦେଖେଇବା। ଆଗରେ ବର୍ତ୍ତମାନ ଆମର ଚାଲିଛନ୍ତି ସମସ୍ତେ।
ଏବଂ ଡ୍ୟାନ୍ସରେ ସବ୍ ଜୁନିୟର ଆଶିଷିକା ଜେନା।
ସେଠି ଆମର ତୁଳସୀ ଦିଦି ଚାଲିଛନ୍ତି, ସେଠି ଆମର ଭାଇ, ତ ଏଠି ଆମର ଭାଇ, ଏଇଠି ମାନେ ତାଙ୍କର ସିଷ୍ଟର, ମାନେ ମୋର ବି ସିଷ୍ଟର। ତ ଚାଲ ଚାଲ, ଆରାମସେ ଆରାମସେ ଚାଲ।
ପ୍ରିୟଂଶୀ ସାହୁ, ଆରାଧ୍ୟା ରାଣା।
ତ ଗାଇସ୍, ଦେଖିଲ କେତେ ସୁନ୍ଦର ଲାଗୁଛି ୟାର।
ମଞ୍ଜରୀ ସାହୁ। ଜୁନିୟରରେ ରଶ୍ମିତା ଦାସ, କିରଣମାଳା ନାୟକ, ସାଇସୁତି ବାରିକ, ପ୍ରିୟଦର୍ଶିନୀ ପରିଡ଼ା, ଦିବ୍ୟାସା ପାତ୍ର, ସୌରଭ ମଣ୍ଡଳ, ଜଗସ୍ମିତା ଦାସ, ମେଘା ପାୟଲ ନାୟକ, ଦିବ୍ୟାଂଶା କାମିଳା, ଝୁନା ମଣ୍ଡଳ, ସାଗରିକା ଭୂୟାଁ, ବ୍ରଜଲତା ପାତ୍ର, ପ୍ରିୟଙ୍କା ସାହୁ, ମାନ୍ୟତା ସାହୁ, ତମନ୍ନା ମହାନ୍ତି। ସେଭଳି ସିନିୟର ଅଛନ୍ତି ଅର୍ପିତା ପରିଡ଼ା, ହର୍ଷିତା ପାତ୍ର, ସ୍ମୃତି ସୁମନ କର। ଯଦି ଆଉ କୋଉ ପିଲା ରହିଯାଇଛନ୍ତି, ସେମାନେ ଗୋଟେ ନାଁ ଆମର ଗୋଟେ ସମୟରେ ଆମର ସମ୍ପାଦକ ମୟୂର ବାବୁଙ୍କ ପାଖରେ ନାମ ଦେଇଦିଅନ୍ତୁ। ପୁଣି ଥରେ ରହିଯାଇଛନ୍ତି, ଆମେ ଅଳ୍ପ ସମୟରେ ଆମ କାର୍ଯ୍ୟକ୍ରମ ଆରମ୍ଭ
କହୁନ କିଛି, କହୁଛି ନା, କିଛି ତ କହିବ ନା, ନା କହିଲେ କେମିତି ହବ?
ଆୟୋଜକ
ଏ ହେଉଛି ଆମ ପ୍ରଫେସନାଲ କ୍ୟାମେରାମ୍ୟାନ୍। ଆରାମସେ ଆରାମସେ ଉଠାଅ।
ଏହି ଅବସରରେ ଆଜି ପବିତ୍ର ମହାଅଷ୍ଟମୀ
ଚାଲିଛି ତ?
ଠିକ ଅଛି, ଓକେ।
ଭାଇ, ମୋର ତ ଭଏସ୍ ପାଇଁ କ୍ୟାପଚର କରିପାରିବନି, ସେଥିପାଇଁ ମୁଁ
ଆରେ, ମୋର ବି ଭଏସ୍ ଆସୁଛି କି ନାହିଁ ଗାଇସ୍ ମାନେ କହିବେ କମେଣ୍ଟ ସେକ୍ସନରେ। ଆରେ ହ୍ୟାଲୋ, ବାଇକ୍ଟା ଦେଖ, ଏଇ ବାଇକ୍ଟା ନେଇଯିବା ଗଲାବେଳେ ପୁରା ଖତରନାକ ଭଳିଆ ହେଇଯିବେ। ତା ବାପା ଝିଅ ସମସ୍ତେ ବସିଥାନ୍ତି, ତା ଅଜା ସହ।
ଆଉ ଗୋଟେ ଟେମ୍ପୁ ଭଡ଼ା ଏଇଟା କରିତେ ହବନି।
ତୁରନ୍ତ ପ୍ରସ୍ତୁତ କରି ଆମ ମନ୍ଦିର ସମ୍ମୁଖରେ ଆସନରେ ବସିଯାଆନ୍ତୁ।
ଆରେ ଇଏ ଦେଖ, ଆରେ ଡିସ୍ ଲାଗିଛି ଗାଡ଼ିରେ, ଗାଡ଼ିରେ ଡିସ୍ ଲାଗିଛି ତମ ଗାଡ଼ି।
ନେଇଯିବା ସବୁଠୁ ବେଟର ହବ ଭାଇ।
ହଉ, ଚାଲ ଚାଲ, ସେ ପରେ ନେଇଯିବା ହେଲା, କାହାକୁ କୁହନି, ପରେ ନେଇଯିବା।
ହଁ, ଲୁଚିକି।
ହଁ, ଲୁଚିକି।
ନହେଲେ ନେଇତେ ଦେବେନି ବା ଲୋକ ଦେଖିବା ନ ସରିବା ପର୍ଯ୍ୟନ୍ତ।
ହଁ, ନିହାତି ନିହାତି। ତ ଗାଇସ୍, ଏଇ ଥିଲା ଆମର, ଏଇଟା ଦେଖେଇବାର ଥିଲା, ତ ଏଇଥିପାଇଁ ଆସିଥିଲେ ଆମେ। ଆଉ ତ ସବୁ ଭାଇ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ୟାର।
ତ ଗାଇସ୍, ଦେଖନ୍ତୁ, ଭଲ ଭାବରେ ଆପଣଙ୍କୁ ଦେଖାଉଛି।
ଭିଡ଼ ବହୁତ, ବହୁତ।
ତ ଗାଇସ୍, କେମିତି ହେଇଛି ଟିକେ କମେଣ୍ଟରେ ନିହାତି ଜଣାଇବେ। ବହୁତ ଆମେ ଆସିବୁନି ଆସିବୁନି କହୁଛୁ, ତଥାପି ଆମେ ଆସିଛୁ। ତ କେତେବେଳେ ଆପଣଙ୍କ ପାଇଁ। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ତା ସହିତ ଦେଖିଲେ ମାନେ ଗାଇସ୍ ମାନେ କେତେ ଆସୁଛନ୍ତି ୟାର, ପୁରା ଖତରନାକ ଭଳିଆ।
ଟିକେ ଆମେ ଯିବା ତ?
ନା, ରହିବା, ମୁଁ ଅଛି ରହିବି, ତମେ ଯାଇଯିବ ତ ଯାଅ। ତମେ କେମିତି ଯାଉଛ ଯାଅ। ନା, ମୁଁ ଯିବି ଯିବି, ଚାଲ ଚାଲ।
ହଜିଉଛ ଏଇଠିରେ।
କ'ଣ କହିଲ?
ତୁ ହଜିଉଛୁ, ସେଇଟା କହୁନୁ।
ଫଟୋ ଉଠେଇବା ପାଇଁ।
ଫଟୋ ଉଠିବା ପାଇଁ।
କାହା ଫଟୋ? ଝିଅ ଫଟୋ ନା ତମ ଫଟୋ?
ଦି ଜଣ ଠାକୁର।
ଏବେ କହିଥିଲ ତମର କେହି ନାହିଁ ୟାର, ତମେ ବି ନା। ତ ଗାଇସ୍, ଦେଖିଲ କେମିତି ଭାବରେ ପୁରା ୟାର ଭଲ ଲାଗୁଛି ନା? ମୋର ଯୋଉ ଭାବରେ ଦେଇଛନ୍ତି ନା ନନା, ଲାଜ ଲାଗିବା କଥା ନୁହେଁ, କିନ୍ତୁ ମୋତେ ଲାଜ ଲାଗୁଛି।
ନନା ତମକୁ ବାହା ହେଇଛନ୍ତି।
ଆମ ପ୍ରଦୀପ କହୁଛି ସେ ଗୋଲାପ ଫୁଲ ନେଇଯିବେ। ତମେ ବି ନା, ଏଇଟା କିସ କଥା? ଲଜ୍ଜା ତ ଶୁଣିବ ତ ନେଇଯିବ କହୁଛ। ଏ ଭଗବାନ, ଜଷ୍ଟ ଟିକେ ଜଷ୍ଟ ମଜାକ ପାଇଁ କହିଛନ୍ତି, ବଟ୍ ସେମିତି କିଛି ନାହିଁ। ଜଷ୍ଟ ଟିକେ ମଜାକ ପାଇଁ କହିଛନ୍ତି, ସେମିତି କିଛି ନାହିଁ। ତମେ ବି ନେଇଯିବ, ମୁଁ ପଳେଇଗଲେ ମୁଁ ବେଜତି ହେବିନି, ମୁଁ ନେଇଯିବ। ହେସ୍, ମୁଁ ପଳେଇଗଲେ ସେମିତି ବେଜତି କରିବ ତମେ।
ଧରିକି ଖୋଜିବା।
ତମେ ସେଇ କ୍ୟାମେରା ପଛରେ କହିବ, ଆଗରେ କହିବ।
ଯାଇନା କେନେ ଅଛି କେନେ, ମୁଁ କହିପାରିବିନି, ତମେ ଶିଖିନି ପୁରା।
ହଉ, ଚାଲ ଚାଲ, ଆଗେ ଚାଲ। ବର୍ତ୍ତମାନ ଆମେ ଭିତରୁ ପଳେଇ ଆସିଲେ। ଆଉ କେମିତି ଲାଗିଛି କୁହ, ଯାଇଥିଲ ଯେ?
ଲାଗିଛି, ପୁରା ବଢିଆ ହେଇଛି।
ତମକୁ ମୁଁ ପଚାରିନି, ତମେ କହିବନି। ଆଉ ତମକୁ କେମିତି ଲାଗିଛି?
ମତେ ଖରାପ ଲାଗିଲା।
ଟିକେ ଜୋର କୁହ।
ମତେ ଖରାପ ଲାଗିଲା ବୋଲି।
ଆଉ ହ୍ୟାଲୋ, ତମେ କୁହ କେମିତି ଲାଗିଲା?
ମତେ ତ ଭଲ ଲାଗିଛି।
ଭଲ ଲାଗିଛି।
ଆସିଲେ ଦେଖା।
ଆରେ ପଛରେ ଦେଖ ଇଏ ଭାଇ, ଆରେ ଲାୟନ।
ସେମ୍ ବ୍ୟାଚ୍ ବୋଲି।
କିସ କିସ?
ତମେ ଦି ଜଣ ସେମ୍ ବ୍ୟାଚ୍ ବୋଲି।
ହଁ, ଜାଣିଛି ଜାଣିଛି, ଆମେ ରାସ୍ତାରେ କଥା ହେଇକି ଆସିଥିଲେ।
ହଁ, କଥା ହେଇକି ଆସ, ଆଗୁଆ ଜାଣିନି।
ହଉ, ଚାଲ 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 ଚାଲ। ନା ନା, କିଛି ଅସୁବିଧା ନାହିଁ, ଚାଲ। ତ ଗାଇଜ୍, ଦେଖିଲ ମାନେ କେଉଁ ଭାବରେ ହେଇଛି ୟାର। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବହୁତ ସାରା ମଜାମସ୍ତି ବି ହେଲା। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ଯିବି, କଷାଫଳ ଯିବି। ତ କଷାଫଳ କେମିତି କ'ଣ ପୂଜା ହେଉଛି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ବାହାରି ଯିବି, ବହୁତ ହେଇଲାନି। କିଏ କିଏ ଯିବ ଆପଣଙ୍କ ଭିଡ଼ିଓରେ ଦେଖିନେବେ ହେଲା କି। ତ ରହୁଛି ଏ ଭିଡ଼ିଓ। ତ କଷାଫଳ ଭିଡ଼ିଓଟା ନିହାତି ଦେଖିବେ ହେଲା। ବର୍ତ୍ତମାନ ମୁଁ ବାହାରି ଯିବି କଷାଫଳ, ଭାଇ ମୁଁ ଆହୁରି କିଏ କିଏ ଯିବ ଆମ ଗାଁରୁ ଭାଇମାନେ ସମସ୍ତେ। ତ ଗଲା ପରେ ସେଠି ଦେଖିବା କେମିତି କ'ଣ ହେଉଛି। ଆଉ ତ ଏ ଭିଡ଼ିଓଟା ଏଠି ରଖୁଛି। ତ ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ ପ୍ଲିଜ୍। ତ ରହୁଛି,